ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଆଲୋଚନାର ଶାସ୍ତ୍ରାଂଶ ହେଉଛି ଗାଲାତୀୟ 5 ପର୍ବ 22 ପଦ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଏବଂ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ ଅଟେ। ସେହି ବାକ୍ୟର ଆଲୋକରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ ତୁମେ କଥା କୁହ ଏବଂ ଆମମାନଙ୍କ ଜୀବନକୁ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଶ୍ରୋତାବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କର ଦୁର୍ବଳତା, ଅଯୋଗ୍ୟତା କ୍ଷମା କର। ଯାହାର ଯାହା କିଛି ମାଗୁଣି, ତୁମରି ପବିତ୍ର ମଙ୍ଗଳମୟ ଇଚ୍ଛା ଅନୁସାରେ ସଫଳ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ବିଶେଷ ସମ୍ବାଦ ନେଇ ଆସିଛି। ପବିତ୍ର ଆତ୍ମାଙ୍କର ଫଳ, ନଅ ପ୍ରକାର ଫଳ ଆମେ ଜାଣିଛୁ, ପଢ଼ିଲୁ ମଧ୍ୟ ଏବଂ ଧୈର୍ଯ୍ୟ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ଏହି ଧୈର୍ଯ୍ୟ, ଯାହାକୁ କି ଇଂରାଜୀରେ NIV ବାଇବେଲରେ ଫରବିୟରେନ୍ସ ବୋଲି କୁହାଯାଉଛି, କିନ୍ତୁ କିଙ୍ଗ ଜେମ୍ସ ଭର୍ସନରେ ଲଙ୍ଗ ସଫରିଂ ବୋଲି କୁହାଯାଉଛି। ଗ୍ରୀକରେ ଦୁଇଟି ଶବ୍ଦ ବ୍ୟବହାର ହେଉଛି, ମ୍ୟାକ୍ରୋଥୁମିଆ ଏବଂ ହୁପୋମୋନେ। ଥରେ ଜଣେ ଯୁବା ଲୋକ ତାଙ୍କ ମଣ୍ଡଳୀର ଜଣେ ବୟସ୍କ ଲୋକଙ୍କ ପାଖକୁ ଗଲେ ଏବଂ କହିଲେ, "ମହାଶୟ, ମୁଁ କିପରି ଦୀର୍ଘ ସହିଷ୍ଣୁତା ଏବଂ ଧୈର୍ଯ୍ୟ ପାଇପାରିବି, ସେଥିପାଇଁ ଆପଣ ଦୟାକରି ମୋ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।" ଏବଂ ସେହି ବୃଦ୍ଧ ବ୍ୟକ୍ତି ତୁରନ୍ତ ଆଣ୍ଠେଇ ପଡ଼ି ତାଙ୍କ ପାଇଁ ପ୍ରାର୍ଥନା କରିବା ଆରମ୍ଭ କଲେ ଏବଂ କହିଲେ, "ହେ ପ୍ରଭୁ, ଏହି ଯୁବା ଲୋକକୁ ପ୍ରତିଦିନ ସକାଳେ ଅନେକ ପ୍ରକାର ନିନ୍ଦା, ତାଡ଼ନା, ଅପମାନ ଏବଂ କଷ୍ଟ, ଦୁଃଖ ଭୋଗ କରିବା ପାଇଁ ଦିଅ। ମଧ୍ୟାହ୍ନ ସମୟରେ ତାଙ୍କୁ ମଧ୍ୟ ଅନେକ ପ୍ରକାର ଦୁଃଖ, କ୍ଲେଶ, ତାଡ଼ନା, ନିନ୍ଦା, ଅପମାନ ଭୋଗ କରିବାକୁ ଦିଅ। ଅପରାହ୍ନ ସମୟରେ ମଧ୍ୟ ତାଙ୍କୁ ନାନା ପ୍ରକାର କ୍ଲେଶ, ଦୁଃଖ, ଅପମାନ, ନିନ୍ଦା, ତାଡ଼ନା ଭୋଗ କରିବାକୁ ଦିଅ ଏବଂ ସନ୍ଧ୍ୟା ସମୟରେ ମଧ୍ୟ।" ସେ ସାଙ୍ଗେ ସାଙ୍ଗେ ସେ ଯୁବା ଲୋକ କହିଲେ, "ବାସ୍, ବାସ୍, ବାସ୍ ମହାଶୟ, ଆଉ ପ୍ରାର୍ଥନା କରନ୍ତୁ ନାହିଁ। ମୁଁ ଆପଣଙ୍କ ନିକଟକୁ ଆସିଥିଲି ଯେପରି ଆପଣ ମୋ ପାଇଁ ଧୈର୍ଯ୍ୟ ଏବଂ ଦୀର୍ଘ ସହିଷ୍ଣୁତା କେମିତି ପାଇବି, ସେଥିପାଇଁ ପ୍ରାର୍ଥନା କରିବେ। କିନ୍ତୁ ମୁଁ କେବେ ବି ଆପଣଙ୍କଠାରେ ପ୍ରାର୍ଥନା କରିନଥିଲି ଯେ ମୋତେ କ୍ଲେଶ, ତାଡ଼ନା, ଦୁଃଖ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମିଳିବ।" ସେଇଠୁ ସେଇ ବୃଦ୍ଧ ବ୍ୟକ୍ତି, ବୟସ୍କ ବ୍ୟକ୍ତି ସ୍ମିତ ହସ ହସି କହିଲେ, "ପୁଅରେ, ଜୀବନରେ ଧୈର୍ଯ୍ୟ ଏବଂ ଦୀର୍ଘ ସହିଷ୍ଣୁତା ପାଇବାକୁ ହେଲେ ତୁମକୁ କ୍ଲେଶ, ସଙ୍କଟ, ତାଡ଼ନା, ନାନା ପ୍ରକାର ଲାଞ୍ଛନା, ନିନ୍ଦା, ଅପମାନ ମଧ୍ୟ ଦେଇ ଗତି କରିବାକୁ ପଡ଼ିବ।" ଆଜି ଯେଉଁ ପବିତ୍ର ଆତ୍ମାଙ୍କର ଫଳ ବିଷୟରେ ଆମେ ଆଲୋଚନା କଲୁ, ଧୈର୍ଯ୍ୟ ବିଷୟରେ ଆମେ ଅତି ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିବା। ଏହି ପବିତ୍ର ଆତ୍ମାଙ୍କର ଫଳକୁ ବିଶ୍ୱାସ ଜୀବନର ଏକ ଅମଳ, ଶସ୍ୟ ଅମଳ ବା ହାରଭେଷ୍ଟ ଅଫ୍ ସ୍ପିରିଚୁଆଲ ଲାଇଫ୍ ବୋଲି କୁହାଯାଇପାରେ। ଏହି ହାରଭେଷ୍ଟ ପ୍ରଚୁର ଫଳ ଭାବରେ ସୁନ୍ଦର ସୁନ୍ଦର ନଅଟି ସ୍ୱାଦୁ ଯୁକ୍ତ ବିଭିନ୍ନ ପ୍ରକାର ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ବିଭିନ୍ନ ସ୍ୱାଦୁର ଏକ ପେନ୍ଥା ଫଳ। ପ୍ରିୟ ବନ୍ଧୁଗଣ, ଆମେ କହିବାକୁ ପାରିବା ଯେ ଏଇ ଫଳକୁ ଗାଲାତୀୟ 5 ପର୍ବ 22 ପଦରେ ଏକ ସମଷ୍ଟିଗତ ବିଶେଷ୍ୟ ଭାବରେ, ବିଶେଷ୍ୟ ପଦ ଭାବରେ ବ୍ୟବହୃତ ହେଉଛି, କଲେକ୍ଟିଭ ନାଉନ୍। ତେଣୁକରି ଏହା ଏକ ଗୋଟିଏ ଫଳ, ତାର ନଅ ପ୍ରକାର ବିଭିନ୍ନ ଅଭିବ୍ୟକ୍ତି ପ୍ରକାଶ ପାଉଛି, ଯାହା ଆମେ ଦେଖୁଛୁ। କିନ୍ତୁ ଆଜି ଆମେମାନେ ଧୈର୍ଯ୍ୟ ବିଷୟରେ ଆଲୋଚନା କଲାବେଳେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେମାନେ ଏଭଳି ଏକ କଲଚର ବା ଏଭଳି ଏକ ସଂସ୍କୃତି ମଧ୍ୟରେ ଯାଉଛୁ, ଯେଉଁଠିକି ସବୁବେଳେ ଲୋକମାନେ କହନ୍ତି, "ଶୀଘ୍ର ଉଠ, ଶୀଘ୍ର ଚାଲ, ଶୀଘ୍ର ଖାଅ, ଶୀଘ୍ର କର, ଶୀଘ୍ର ଶୁଅ, ଶୀଘ୍ର ଉଠ ଏବଂ ଶୀଘ୍ର ଗାଡ଼ି ଚଲାଅ ଶୀଘ୍ର ଟିକେ ବେଗରେ ଗାଡ଼ି ଚଲାଅ ଏବଂ ଶୀଘ୍ର ଉଠିବା, ଶୀଘ୍ର ଦାନ୍ତ ଘଷିବା, ଶୀଘ୍ର ଗାଧୋଇବା, ଶୀଘ୍ର ଲୁଗା ପିନ୍ଧିବା, ଶୀଘ୍ର ଖାଇବା ଏବଂ ଶୀଘ୍ର ଚାଲିବା, ବ୍ରିସ୍କ ୱାକ୍, ଶୀଘ୍ର ଯାଇ ରାସ୍ତାରେ ଧାଡ଼ିରେ ଛିଡ଼ା ହେବା, ଏସବୁ ବିଷୟ ଆମମାନଙ୍କର ଜୀବନଶୈଳୀ ହେଇଛି। ଆଜି ଆପଣଙ୍କର ଜୀବନଶୈଳୀ କି ପ୍ରକାର? ପ୍ରିୟ ବନ୍ଧୁଗଣ, ଯେତେବେଳେ ଗାଡ଼ି ଧୀରେ ଧୀରେ ଚାଲେ, ସେହି ସମୟରେ ଆମେମାନେ ବିରକ୍ତ ହୋଇପଡ଼ିଥାଉ ଏବଂ ଯେତେବେଳେ ଗାଡ଼ି ସ୍ପିଡ଼ରେ, ଖୁବ୍ ଜୋରରେ ଗାଡ଼ି ଚାଲିଥାଏ, ସେହି ସମୟରେ ଆମେ ବହୁତ ଖୁସି ହେଇଥାଉ। ଆଜିକାଲି ଆମେ ଦେଖୁଛୁ ଯେ ଗାଡ଼ି କେମିତି ଶୀଘ୍ର ଯିବ, ସେଥିପାଇଁ ଲମ୍ବା ଲମ୍ବା ଚଉଡ଼ା ଚଉଡ଼ା ରାସ୍ତା ସବୁ ହେଉଛି। 6 ଲେନ୍ର ରାସ୍ତା ହେଇଛି, ଏକ୍ସପ୍ରେସ୍ we ସବୁ ପ୍ରସ୍ତୁତ ହେଇଛି। କାରଣ ଲୋକମାନଙ୍କ ପକ୍ଷରେ ଧୈର୍ଯ୍ୟ ଧରିବା କଷ୍ଟକର। ଲୋକମାନଙ୍କ ପକ୍ଷରେ ଧୈର୍ଯ୍ୟ ଧରିବା କଷ୍ଟକର। ଏହା ମଣିଷର ସ୍ୱଭାବ ଏବଂ ପ୍ରକୃତିର ବିରୁଦ୍ଧ ବା ପ୍ରତିକୂଳ। କାରଣ ଆମେ ଦେଖୁଛୁ ଯେ ଯେତେବେଳେ ନବଦମ୍ପତି ସେମାନଙ୍କର ସନ୍ତାନ ଯେତେବେଳେ ଜାତ ହେଉଛି, ସେମାନେ ରାତି ଅଧରେ ଉଠୁଛନ୍ତି, ବଡ଼ କଷ୍ଟରେ ଉଠୁଛନ୍ତି। ଶିଶୁ କାନ୍ଦୁଛି ଏବଂ ତା ବିଛଣା ଓଦା କରୁଛି, ତାର ଲୁଗା ବଦଳାଉଛନ୍ତି, ତାକୁ ବଡ଼ କଷ୍ଟରେ ଶୁଆଉଛନ୍ତି। ଯାତ୍ରା କଲାବେଳେ ଆମେ ଦେଖୁଛୁ ଯେ ଆମମାନଙ୍କର ସାନ ପୁଅ ଝିଅମାନେ ସେମାନେ ବାରମ୍ବାର ପଚାରୁଛନ୍ତି, ବାପା ବା ମା, ଆମେ କେତେବେଳେ ଆମ ସହରରେ ପହଞ୍ଚିବା, କେତେବେଳେ ଟ୍ରେନ୍ ପହଞ୍ଚିବ? ସେହି ସମୟରେ ମା ପ୍ରଥମେ କହୁଛି ଆଉ ଅଧଘଣ୍ଟା କି ଘଣ୍ଟେ କି ଯାହା କିଛି। କିନ୍ତୁ ଯେତେବେଳେ ବାରମ୍ବାର ପ୍ରଶ୍ନ ଆସୁଛି, ସେହି ସମୟରେ ମା ମଧ୍ୟ ଶିଶୁ ଉପରେ ବିରକ୍ତ ହୋଇ ତାକୁ ଚୁପ୍ କରାଇ ଦେଉଛି। ବିଶେଷ କରି ଆମମାନଙ୍କର ଯେଉଁ ରୋଗୀ ସେବା, ଯେଉଁମାନେ କ୍ରୋନିକ୍ ଡିଜିଜ୍ର ବା ଲାଗି ରହିଥିବା ରୋଗ ଗୁଡ଼ିକର ଶିକାର ହୋଇଥାନ୍ତି, ସେମାନଙ୍କର ସେବା କରିବାଟା ବଡ଼ କଷ୍ଟକର। ଆକ୍ସିଡେଣ୍ଟ ହୋଇଥିବା ଲୋକମାନଙ୍କର ସେବା କରିବା ବଡ଼ କଷ୍ଟକର। ବୃଦ୍ଧ ପିତାମାତାଙ୍କର ସେବା କରିବା କଷ୍ଟକର ହୋଇପଡ଼ୁଛି। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଆମେ ଆମର ପ୍ରିୟଜନମାନଙ୍କୁ ତାଙ୍କର ଛୋଟ ହଉ କି ବଡ଼ ହଉ, ସେମାନଙ୍କର ଦୁର୍ବଳତା ଏବଂ ତ୍ରୁଟି ସହିପାରିନଥାଉ। ଅନ୍ୟ ଲୋକମାନଙ୍କର ତ୍ରୁଟିକୁ ଆମେ ସହିଯାଉ ଧୈର୍ଯ୍ୟ ସହିତ, ଦୀର୍ଘ ସହିଷ୍ଣୁତାର ସହିତ। କିନ୍ତୁ ଆମ ପ୍ରିୟଜନ ଯଦି କିଛି ଭୁଲ କରିବେ, ତାହେଲେ ଆମେ ବ୍ୟତିବ୍ୟସ୍ତ ହୋଇପଡ଼ିଥାଉ। ଆମେ ଯେତେବେଳେ ରାସ୍ତାରେ ଯାଉଛୁ, ସେହି ସମୟରେ ପଛରେ ଯଦି କିଏ ହର୍ନ ମାରିଲା, ଆମ ମନରେ ଇଗୋରେ ଆଘାତ ହେଉଛି, ଗର୍ବରେ ଆଘାତ ହେଉଛି, ଆମେ ବିରକ୍ତ ହେଉଛୁ। ଆରେ, କ'ଣ ଭାବୁଛୁ? ଏବଂ ଆମେମାନେ ମଧ୍ୟ ବିଶେଷ କରି ଏମିତି ସହର ଅଞ୍ଚଳର କଥା ମୁଁ କହିବାକୁ ଚାହେଁ, ଯେଉଁମାନେ କି ଗିର୍ଜା ପ୍ରାର୍ଥନା ମଧ୍ୟ ଅତି ଭେରି ପଙ୍କ୍ଚୁଆଲ ଏବଂ ସମୟାନୁବର୍ତ୍ତିତା ହେତୁ ଯଦି ପାଳକ ମହାଶୟ 5 ମିନିଟ୍ କି 10 ମିନିଟ୍ ଶିକ୍ଷା ଅଧିକ ଲମ୍ବା କରିଦେବ, ତାହେଲେ ଆମମାନଙ୍କର ଧୈର୍ଯ୍ୟ ନଷ୍ଟ ହୋଇଯାଇଥାଏ। ଏବଂ ଆମେ କ୍ରିକେଟ ଖେଳ ଦେଖିବା ପାଇଁ, ସିନେମା ଦେଖିବା ପାଇଁ, ଖବରକାଗଜ ପଢ଼ିବା ପାଇଁ ଏବଂ ମଧ୍ୟ ବିଭିନ୍ନ ପାର୍ଟିରେ ସମୟ ଦେବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ଥାଏ। କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମମାନଙ୍କର ଧୈର୍ଯ୍ୟ ନଥାଏ। ପ୍ରିୟ ବନ୍ଧୁଗଣ, ବାଇବିଲରେ ଧୈର୍ଯ୍ୟ ହେଉଛି ବିଶ୍ୱାସୀ ପାଇଁ ଗୋଟେ ଆଦେଶ। ଗୋଟେ ଆଦେଶ ଦିଆହେଉଛି, ତୁମେମାନେ ଦୀର୍ଘ ସହିଷ୍ଣୁ ହୁଅ। ଆପଣମାନେ ଯଦି କଲସୀୟ 3 ପର୍ବ 12 ପଦ ପଢ଼ିବେ, ସେଠି ଲେଖା ହେଉଛି, ଅତଏବ ଈଶ୍ୱରଙ୍କର ମନୋନୀତ ପ୍ରିୟ ଲୋକ ହୋଇ ଦୀର୍ଘ ସହିଷ୍ଣୁତା, କୋମଳ ହୃଦୟ, ଦୀର୍ଘ ସହିଷ୍ଣୁତା, ନମ୍ରତା ପରିଧାନ କର। ଦୀର୍ଘ ସହିଷ୍ଣୁତା ଧାରଣ କରିବା ପାଇଁ କୁହାଯାଉଛି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ଯେଉଁ ଆମେ ଆତ୍ମାଙ୍କର ଯେଉଁ ଫଳ ନଅ ପ୍ରକାର ଦିଗ ଆମେ ଦେଖିଲୁ, ପ୍ରଥମ ଯେଉଁ ଫଳ ଦେଖୁଛୁ ପ୍ରେମ, ଆନନ୍ଦ, ଶାନ୍ତି, ଏଇଟା ଟୁୱାର୍ଡସ୍ ଗଡ୍, ଭର୍ଟିକାଲ, ଉର୍ଦ୍ଧ୍ୱମୁଖୀ। ଏବଂ ଦ୍ୱିତୀୟ ଭାଗ ଯେତେବେଳେ ଆମେ ଦେଖୁଛୁ ଦୀର୍ଘ ସହିଷ୍ଣୁତା, ପରୋପକାରିତା ଏବଂ ଭଦ୍ରତା, ଏହା ଆମମାନଙ୍କର ସହମାନବ ପାଇଁ ପାରାଲେଲ ବା ଯେଉଁମାନେ ଆମମାନଙ୍କର ସହିତରେ ରହିଛନ୍ତି, ସୋସିଆଲ ରିଲେସନସିପକୁ ତାହା ପ୍ରଭାବିତ କରେ। ଏବଂ ଶେଷ ତୃତୀୟ ହେଉଛି, ତୃତୀୟ ତିନୋଟି ଫଳ ହେଉଛି, ତାହା ହେଉଛି କ'ଣ ନା ଭଦ୍ରତା, ବିଶ୍ୱସ୍ତତା ଏବଂ ଆତ୍ମସଂଯମ। ବିଶ୍ୱସ୍ତତା, ମୃଦୁତା ଏବଂ ଆତ୍ମସଂଯମ, ସେଇ ତିନୋଟି ବିଷୟ ଆମେ ଦେଖୁଛୁ, ତାହା ଆମର ନିଜର ଆନ୍ତରିକ ଆଭ୍ୟନ୍ତରୀଣ ଗୁଣ, ଇନର କ୍ୱାଲିଟି। ପ୍ରଥମେ ଆମେ ଦେଖିଲୁ ପ୍ରଥମ ତିନୋଟି ଭର୍ଟିକାଲ, ଈଶ୍ୱର ଉର୍ଦ୍ଧ୍ୱମୁଖୀ। ଦ୍ୱିତୀୟଟି ହେଉଛି କ'ଣ ନା ଆମମାନଙ୍କର ପାରାଲେଲ ବା ସମାନ୍ତରାଳ, ସମାନ ସମାଜ ସହିତ, ସହମାନବ ସହିତ ଆମର ସମ୍ପର୍କର ବ୍ୟବହାର। ଏବଂ ତୃତୀୟରେ ଆମେ ଯେଉଁ ଦେଖୁଛୁ ଯେ ବିଶ୍ୱସ୍ତତା, ମୃଦୁତା ଏବଂ ଆତ୍ମସଂଯମ, ତାହା ଆମମାନଙ୍କର ଆଭ୍ୟନ୍ତରୀଣ କ୍ୟାରେକ୍ଟର ଅଛି। ଏବଂ ଏଇ ଯେଉଁ ଫଳ, ଏହା ଖ୍ରୀଷ୍ଟୀୟ ଜୀବନରେ ଗୋଟେ ଆଟିଚ୍ୟୁଡ଼ ବା ମନୋଭାବକୁ ପ୍ରକାଶ କରିଥାଏ।
ଯଦି ଆପଣମାନେ ପ୍ରଥମ କରିନ୍ଥୀୟ 13 ପର୍ବ 4ରୁ 7 ପାଠ କରିବେ, ସେଠି ପ୍ରେମ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରଥମରେ କୁହାଯାଇଛି ପ୍ରେମ ଦୀର୍ଘ ସହିଷ୍ଣୁ। ଏବଂ ତାପରେ ଆପଣମାନେ ପଢ଼ିଯିବେ, ତାପରେ ଲେଖାଯାଉଛି ଯେ ପ୍ରେମ ସମସ୍ତ ବିଷୟରେ ସହ୍ୟ କରେ। ପ୍ରେମ ସମସ୍ତ ବିଷୟ ସେ ସହ୍ୟ କରେ, ବିରକ୍ତ ହୁଏ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ଅପକାର ସ୍ମରଣ କରେ ନାହିଁ, ସହ୍ୟ କରେ। ତେଣୁ ପ୍ରଥମରେ ଦୀର୍ଘ ସହିଷ୍ଣୁ ଏବଂ ଶେଷରେ ସହ୍ୟ କରିବା ବିଷୟ ପ୍ରେମରେ ମଧ୍ୟ ବର୍ଣ୍ଣିତ ହୋଇଛି। ତେଣୁ ଧୈର୍ଯ୍ୟ ଆମମାନଙ୍କର ନିହାତି ଆବଶ୍ୟକ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ ଗୋଟିଏ ଫଳ। ଲୂକ 21 ପର୍ବ 19 ପଦରେ ଯୀଶୁ କହିଲେ, ଧୈର୍ଯ୍ୟ ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ। ଏବଂ ଏହା ଦ୍ୱିତୀୟ ଆଗମନର ପରିପ୍ରେକ୍ଷୀରେ କୁହାଯାଇଥିବା ବିଷୟ ଅଟେ। ଏବଂ ମାଥିଉ 24 ପର୍ବ 13 ପଦରେ ଯୀଶୁ ପୁନର୍ବାର କହିଛନ୍ତି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ତାହେଲେ ଏଇ ଧୈର୍ଯ୍ୟ କ'ଣ? ଏହାର ସଂଜ୍ଞା ବା ଡେଫିନେସନ୍ କ'ଣ? ପ୍ରଥମ ଗୁଣ ହେଉଛି କ'ଣ? ଧୈର୍ଯ୍ୟ କହିଲେ କିଛି ବିଷୟକୁ ବା କିଛି ବ୍ୟକ୍ତିଙ୍କୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିପାରିବାର କ୍ଷମତାକୁ ବୁଝାଏ। ଦ୍ୱିତୀୟତଃ ଆମେ ଦେଖୁଛୁ ଯେ ବିଫଳତା ସତ୍ତ୍ୱେ ଗୋଟିଏ କାର୍ଯ୍ୟକୁ ଚାଲୁ ରଖିଥିବା କ୍ଷମତାକୁ ଧୈର୍ଯ୍ୟ ବୋଲି କୁହାଯାଇପାରେ। ବିଶେଷତଃ ବିଷୟ ଗୁଡ଼ିକ ଖରାପ ଆଡ଼କୁ ୱର୍ସ ହେଇଯାଉଥିବା ସମୟରେ ଆମେ ଧୈର୍ଯ୍ୟ ଧରି କାମ କରିବା। We just don't give up. ଯାକୁବରେ ଲେଖାଯାଉଛି ଧୈର୍ଯ୍ୟ, ଯାକୁବ 1 ପର୍ବରେ 4 ପଦରେ ଲେଖାଯାଉଛି, ଧୈର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସାଧନ କରୁ। ଏବଂ ତୃତୀୟରେ ଆମେ ଦେଖୁଛୁ ଯେ ବିନା ଅଭିଯୋଗରେ ବା ବିରକ୍ତ ନ ହୋଇ ଆମେ ଯେପରି ଦୁଃଖ ଭୋଗ ସହ୍ୟ କରିବା, ତାଡ଼ନା ସହ୍ୟ କରିବା କ୍ଷମତାକୁ ଆମେ ଦେଖୁଛୁ ଧୈର୍ଯ୍ୟ ବୋଲି କୁହାଯାଉଛି। Patience is to endure discomfort without complaint. ପ୍ରକାଶିତ 13 ପର୍ବରେ ଲେଖାଯାଇଛି ଯେ ବିଶ୍ୱାସୀମାନଙ୍କ ପାଇଁ, 13 ପର୍ବ 10 ପଦ ବିଶେଷ କରି ଆପଣ ପଢ଼ିବେ ଯେ ବିଶ୍ୱାସୀମାନଙ୍କ ପାଇଁ ଯୁଦ୍ଧ, ଖଡ଼ଗ ଏସବୁ ଆସିବ। ଏପରି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଏବଂ ବିଶ୍ୱାସର ଆବଶ୍ୟକତା ରହିଛି। ଚତୁର୍ଥ ଗୁଣ ହେଉଛି କ'ଣ ନା ସମାଲୋଚିତ ହେବା ସମୟରେ, ନିନ୍ଦିତ ଏବଂ ତାଡ଼ିତ, ଆକ୍ରମଣର ଶିକାର ହେବା ବେଳେ ଆପଣାର ଇମୋସନକୁ, ଭାବାବେଗକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା ହେଉଛି ଧୈର୍ଯ୍ୟ। ଯାହାକି ଆମେ ଦେଖୁଛୁ ଆମମାନଙ୍କ ଯୀଶୁ ବିଚାରିତ ହେବା ସମୟରେ ସେ କ'ଣ କଲେ ନା ଚାପୁଡ଼ା ଖାଇଲେ, ନିନ୍ଦା ପାଇଲେ, ନାନା ପ୍ରକାର ଖରାପ ବ୍ୟବହାର ପାଇଲେ, କିନ୍ତୁ ସେ ଧୈର୍ଯ୍ୟ ଧରି ସବୁ ସହ୍ୟ କଲେ। ଆମେ ଯଦି ବାଇବେଲରେ ଦେଖୁଛୁ, ମୁଁ ମାତ୍ର ଚାରୋଟି ଚରିତ୍ରଙ୍କ ବିଷୟରେ କହିବାକୁ ଚାହେଁ। ନୋହ, ଅବ୍ରାହମ, ଜୋସେଫ ଏବଂ ମୋଶା। ଏମାନେ ତାଙ୍କ ଜୀବନରେ ଧୈର୍ଯ୍ୟ ପ୍ରକାଶ କଲେ। ନୋହ 120 ବର୍ଷ ଧରି ଜାହାଜ ନିର୍ମାଣ କରିଥିବା ସମୟରେ ସେ ଧର୍ମ ପ୍ରଚାର କରିଚାଲିଥିଲେ, ଧୈର୍ଯ୍ୟ ସହିତ ସେ ପ୍ରସ୍ତୁତି କରିଚାଲିଥିଲେ। ଅବ୍ରାହମ ଈଶ୍ୱରଙ୍କ ଠାରୁ ପ୍ରତିଜ୍ଞା ପାଇଲେ, ପୁତ୍ର ସନ୍ତାନ ପାଇବେ, ତାଙ୍କର ବଂଶ ବୃଦ୍ଧି ହେବ। ଆଉ ତାଙ୍କୁ ସେଇ ପ୍ରତିଜ୍ଞା ପରେ 90 ବର୍ଷରୁ 100 ବର୍ଷ ପରେ ତାଙ୍କର ବା 10 ବର୍ଷ ଉତ୍ତାରେ ତାଙ୍କର ସନ୍ତାନ ହେଲା। 10 ବର୍ଷ ସେ ଧୈର୍ଯ୍ୟ ଧରି ଅପେକ୍ଷା କଲେ। ଏବଂ ଜୋସେଫଙ୍କର କାହାଣୀ ଆମେ ଜାଣୁ, କି ପ୍ରକାର ଭାବରେ ବାଲ୍ୟକାଳରୁ ସେ କଷ୍ଟ ପାଇଥିଲେ ପ୍ରାଇମ୍ ମିନିଷ୍ଟର ହେବା ପର୍ଯ୍ୟନ୍ତ। ଏବଂ ମୋଶାଙ୍କ ବିଷୟରେ ଆମେ ଦେଖୁଛୁ ଯେ କି ପ୍ରକାର ଭାବରେ ସେ ପ୍ରାନ୍ତରରେ 40 ବର୍ଷ ତାଙ୍କର ଶ୍ୱଶୁରଙ୍କର ମେଷପଲ ଚଲାଇଲେ, ଚରାଇଲେ ଏବଂ ସେ ଧୈର୍ଯ୍ୟ ସହିତ ଅପେକ୍ଷା କରିଥିଲେ। ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଲେ, ଇସ୍ରାଏଲ ଜାତିକୁ ସେ ଉଦ୍ଧାର କଲେ। ଏବଂ ତାପରେ ଆମେ ଦେଖୁଛୁ ଯେ ଧୈର୍ଯ୍ୟ ସହିତ 40 ବର୍ଷ ଧରି ସେ ଇସ୍ରାଏଲ ଜାତିକୁ କଢ଼ାଇ ନେଉଛନ୍ତି ଏବଂ କହୁଛନ୍ତି, ପ୍ରଭୁ, ତୁମେ ଯଦି ଏମାନଙ୍କୁ ନ ହତ୍ୟା କରିବ, ବଧ କରିବ, ତାହେଲେ ମୋର ନାମ ଜୀବନ ପୁସ୍ତକରୁ କାଟିଦିଅ। ଏଭଳି ସେ ପ୍ରେମରେ ସେମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଏବଂ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଧୈର୍ଯ୍ୟର ସର୍ବଶ୍ରେଷ୍ଠ ଆଦର୍ଶ ଏବଂ ଉଦାହରଣ ଅଟନ୍ତି। ସେ ଦୀର୍ଘ 3.5 ବର୍ଷ ଧରି ତାଙ୍କର ଶିଷ୍ୟମାନଙ୍କର ସମସ୍ତ ପ୍ରକାର ସନ୍ଦେହ, ଅବିଶ୍ୱାସ, ସ୍ୱାର୍ଥପରତା, ପଦଲୋଭ, ପଛଘୁଞ୍ଚା ଦେବା ଏବଂ ନିଦ୍ରାଳୁ ହେବା, ଏହି ପ୍ରକାର କ୍ୟାରେକ୍ଟରକୁ, ଏପରି ସ୍ୱଭାବକୁ ସେ କ'ଣ କଲେ ନା ସହ୍ୟ କରି ସେମାନଙ୍କୁ ତାଲିମ ପ୍ରାପ୍ତ କଲେ, ଶିକ୍ଷା ଦେଲେ। ଏବଂ ସେ ଧୈର୍ଯ୍ୟ ସହିତ ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ କ୍ରୁଶୀୟ ମୃତ୍ୟୁକୁ ସେ ବରଣ କଲେ, ଭୋଗ କଲେ, ଯାହାକି ଏବ୍ରୀ 13 12 ପର୍ବ 2 ପଦରେ ଲେଖାଯାଏ, ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ଆମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି ବୋଲି ଦ୍ୱିତୀୟ ପିତର ତାର 3 ପର୍ବ 9 ପଦରେ ଲେଖା ଅଛି। ଶେଷ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଧୈର୍ଯ୍ୟ କିପରି ହାସଲ କରିବା?
ପ୍ରଥମତଃ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ପ୍ରତିମୂର୍ତ୍ତିରେ ଗଢ଼ିଛନ୍ତି, ସାଦୃଶ୍ୟରେ ଗଢ଼ିଛନ୍ତି। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ସେ ଧୈର୍ଯ୍ୟର ଗୁଣ ଅଛି, ତାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିଲି, ଏହା ପବିତ୍ର ଆତ୍ମାଙ୍କର ଫଳ, ପବିତ୍ର ଆତ୍ମାଙ୍କର ଗୋଟେ ଆଶୀର୍ବାଦ। ସେଥିପାଇଁ ମୁଁ ଯେଉଁ ଉଦାହରଣ ଦେଲି ଯେ ନାନା ପ୍ରକାର କଠିନ ପରିସ୍ଥିତି ଭିତରେ ଆମେ ଧୈର୍ଯ୍ୟ ଆମେ ଶିକ୍ଷା ଲାଭ କରିବା। ଯଥାର୍ଥରେ ରୋମୀ 5 ପର୍ବ 3 ପଦରେ ଲେଖାଯାଏ, କ୍ଲେଶରୁ ଧୈର୍ଯ୍ୟ ଏବଂ ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଭରସା ଜନ୍ମେ। ମନେ ରଖିବା ଯେ ପ୍ରଭୁ ଆମର ସବୁ ପରିସ୍ଥିତିକୁ ବଦଳାଇ ପାରନ୍ତି। ଆଉ ସେ ଆୟୁବଙ୍କର ପରିସ୍ଥିତିକୁ ବଦଳାଇଲେ। ଜେମ୍ସ ଯାକୁବ 5 ପର୍ବ 7ରୁ 11 ପଦରେ ଆମେ ଦେଖୁଛୁ, କୃଷକର ଧୈର୍ଯ୍ୟ ବିଷୟରେ ମଧ୍ୟ ଉଦାହରଣ ରହିଛି। ପ୍ରଭୁ ଆମେ ଯେପରି ବିଶ୍ରାମ ପାଇବା, ସେଥିପାଇଁ ସେ କ'ଣ କଲେ ନା ବିଶ୍ରାମ ବାର ଦେଲେ। ଆମେ ଆଜିକାଲି ଦେଖୁଛୁ ଯେ 24x7, ପୁରା 24 ଘଣ୍ଟା ଲୋକମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଆମର ବିଶ୍ରାମ ମଧ୍ୟ ଦରକାର। We need rest, we need retreat and we need relax. ତାହେଲେ ଆମମାନଙ୍କର ଧୈର୍ଯ୍ୟ ଆସିବ, ନହେଲେ ବିରକ୍ତି ଆସିବ। ପ୍ରିୟ ବନ୍ଧୁଗଣ, ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଗୁଡ଼ିକ ଆସେ, ଲୋକମାନେ ବିରକ୍ତ ହୁଅନ୍ତି, ଅତିଷ୍ଠ ହୁଅନ୍ତି ଏବଂ ଦେଖନ୍ତି ଯେ ଆଉ କିଛି ଉପାୟ ନାହିଁ, କୁଆଡ଼େ ଯିବେ, କୁଆଡ଼େ ଯିବେ? ଇସ୍ରାଏଲ ଜାତି କ୍ଷେତ୍ରରେ ମଧ୍ୟ ତାହା ହେଇଥିଲା, ଯାହାକି ଯାତ୍ରା 14 ପର୍ବରେ ଆମେ ଦେଖୁଛୁ ଯେ ସେମାନେ ଯେତେବେଳେ ମିଶରରୁ ବାହାରି ଆସୁଛନ୍ତି, ଫାରୋ ରାଜାଙ୍କର ସୈନ୍ୟମାନେ ତାଙ୍କ ପଛେ ପଛେ ଗୋଡ଼େଇ ଆସୁଛନ୍ତି ଏବଂ ସେମାନେ ସେହି ସମୟରେ ଦେଖୁଛନ୍ତି ସମୁଦ୍ରରେ ସୁଫ ସାଗର ଅଛି ଏବଂ ସେମାନେ ମୋଶାଙ୍କୁ ଗାଳି ଦେଉଛନ୍ତି, ବିରକ୍ତ ହେଉଛନ୍ତି ଏବଂ କହୁଛନ୍ତି, ମିଶରରେ କ'ଣ କବର ନଥିଲା ଯେ ତୁମେ ଆମକୁ ଏହି ସ୍ଥାନରେ ମାରିବା ପାଇଁ ଆସିଲ? ସେହି ସମୟରେ ମୋଶା ଧୈର୍ଯ୍ୟ ସହିତ କହିଲେ, ପରମେଶ୍ୱର ତୁମମାନଙ୍କ ପକ୍ଷରେ ଯୁଦ୍ଧ କରିବେ, ତୁମମାନେ ନୀରବ ରହିବ। ଗୋଟେ ଗୋଟେ ପରିସ୍ଥିତିରେ ଆମକୁ ନୀରବ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧାରଣ କରିବାକୁ ପଡ଼ିବ, ସହିବାକୁ ପଡ଼ିବ। ଯେ ପ୍ରକାର ଯିଶାଇୟ 30 ପର୍ବ 15 ପଦରେ ଲେଖାଯାଏ, "In quietness and in trust you shall have strength." ସୁସ୍ଥିରତା ଏବଂ ବିଶ୍ୱାସରେ ତୁମମାନଙ୍କର ବଳ ହେବ। ତେଣୁ ମୁଁ ଦୁଇଟା କଥା କହି ଶେଷ କରିବି ଯେ ସବୁବେଳେ ଆମେ ଈଶ୍ୱରଙ୍କର ସମୟକୁ ଅପେକ୍ଷା କରିବା ଏବଂ ସବୁବେଳେ, ଦ୍ୱିତୀୟରେ, ସବୁବେଳେ ପ୍ରଭୁଙ୍କ ସହିତ ଚାଲିଲା ବେଳେ ଆମେ ଦୀର୍ଘ ସହିଷ୍ଣୁ ହେବା, କାରଣ ସମସ୍ତ ବିଷୟ ତାଙ୍କର ନିୟନ୍ତ୍ରଣ ମଧ୍ୟରେ ଅଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।